କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଗ୍ରାମାରରେ ରହିଛି ଆଡଜେକ୍ଟିଭ। ଜାଣିଛନ୍ତି ଆଡଜେକ୍ଟିଭ ମାନେ କ'ଣ, କାହାକୁ କୁହାଯାଏ, ସେଣ୍ଟେନ୍ସରେ କେମିତି ବ୍ୟବହାର ହୁଏ, ଅଲରେଡି ଆମେ ପଢି ସାରିଛନ୍ତି। ତ ଆଜିର ଭିଡିଓରେ ଆମେ ଜାଣିବା ଟାଇପ୍ସ ଅଫ ଆଡଜେକ୍ଟିଭ। ତ ଫାର୍ଷ୍ଟ ଟାଇପଟି ହେଉଛି descriptive adjective, second numeral adjective, third quantitative adjective, fourth demonstrative adjective, fifth interrogative adjective, sixth possessive adjective, seventh proper adjective, ଆଉ ଲାଷ୍ଟଟି ବା ଅଷ୍ଟମଟି ହେଉଛି, ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ତ ଆଜିର ଭିଡିଓରେ ଆମେ ଫାର୍ଷ୍ଟ ଚାରିଟା ପଢିବା, ଡେସ୍କ୍ରିପ୍ଟିଭ, ନ୍ୟୁମରାଲ, କ୍ୱାଣ୍ଟିଟେଟିଭ ଆଉ ଡେମନଷ୍ଟ୍ରେଟିଭ। ନେକ୍ସଟ ଭିଡିଓରେ ପଢିବା ଇଣ୍ଟରୋଗେଟିଭ, ପୋଜେସିଭ, ପ୍ରପର ଆଉ ଏକ୍ସକ୍ଲାମେଟୋରୀ। ଠିକ ଅଛି, ତ ଆରମ୍ଭ କରିବା ଡେସ୍କ୍ରିପ୍ଟିଭ ଆଡଜେକ୍ଟିଭରୁ। ଡେସ୍କ୍ରିପ୍ଟିଭ ଆଡଜେକ୍ଟିଭ ନାଁରୁ ଜାଣିପାରୁଛନ୍ତି କି ଆମେ ସେ କିଛି ଡେସ୍କ୍ରିପସନ ହିଁ ଦଉଥିବ, ମାନେ ଗୋଟେ ଆଡଜେକ୍ଟିଭ ର ବିଷୟରେ କିଛି ବର୍ଣ୍ଣନା କରୁଥିବ। ତ ଜାଣିବା ଡେଫିନେସନ କଣ। An adjective that modifies a noun or pronoun by describing it. ମାନେ ହେଲା ଗୋଟେ ଆଡଜେକ୍ଟିଭ ଥିବ ଯିଏକି ଗୋଟେ ନାଉନ ବା ପ୍ରୋନାଉନ କୁ ଡେସ୍କ୍ରାଇବ କରୁଥିବ or expressing its quality, ତା କ୍ୱାଲିଟିକୁ ଏକ୍ସପ୍ରେସ କରୁଥିବ, ତାହେଲେ ଆମେ ତାକୁ କହିବା ଡେସ୍କ୍ରିପ୍ଟିଭ ଆଡଜେକ୍ଟିଭ। ତା ମାନେ ନାଉନ ବା ପ୍ରୋନାଉନ ବିଷୟରେ ହିଁ ସେ ର କିଛିଟା କ୍ୟାରେକ୍ଟର କୁ ହିଁ ସେ ବର୍ଣ୍ଣନା କରୁଥିବ। ଏକ୍ସାମ୍ପଲ ନେଇକି ବୁଝିବା। First example, she is a clever girl. ତ ଏଠି ସି ହେଲା କଣ ନା ଗୋଟେ ପ୍ରୋନାଉନ। ପ୍ରୋନାଉନ କାହାକୁ ଡିଫାଇନ କଲା ନା ଗର୍ଲ ହେଲା ନାଉନ। ତ ପ୍ରୋନାଉନ ନାଉନ ଏଇ ସେଣ୍ଟେନ୍ସରେ ଆଡଜେକ୍ଟିଭ କୋଉଟା? ଆଡଜେକ୍ଟିଭ ହଉଛି କ୍ଲେଭର। ତ ସିଏ କାହାକୁ ବର୍ଣ୍ଣନା କଲା ବା କାହାକୁ ବେଶୀ ଡେସ୍କ୍ରାଇବ କଲା? ଗର୍ଲକୁ, ଯୋଉଟା କି ଗୋଟେ ନାଉନ, ଆଉ ସି ହେଲା ପ୍ରୋନାଉନ। ତ ସେମ୍ ଜିନିଷ ଏଇଠି ଡେସ୍କ୍ରିପସନରେ ଲେଖା ହେଇଛି, ଯୋଉ ଆଡଜେକ୍ଟିଭ ଥିବ ଯିଏକି ଗୋଟେ ନାଉନ ବା ପ୍ରୋନାଉନକୁ ବେଶୀ ଡେସ୍କ୍ରାଇବ କରିଥିବ, ତାହାକୁ ହିଁ କୁହାଯାଏ ଡେସ୍କ୍ରିପ୍ଟିଭ ଆଡଜେକ୍ଟିଭ। ଆଉ ଗୋଟେ ଏକ୍ସାମ୍ପଲ ନେବା, Sambit is an honest man. ତ ଏଠି କାହାକୁ ଡେସ୍କ୍ରାଇବ କଲା ନା ସମ୍ବିତକୁ ଡେସ୍କ୍ରାଇବ କଲା କି ସେ ଜଣେ honest man. Give me that red big bag. ତ ଗୋଟେ ବ୍ୟାଗ ଅଛି ଯିଏକି କଲର ହଉଛି ରେଡ୍ ଆଉ ସିଏ ହଉଛି ବିగ్। ତ ବ୍ୟାଗକୁ ଡେସ୍କ୍ରାଇବ କଲା। ତ ଏଇଭଳିଆ ସେଣ୍ଟେନ୍ସ ଯୋଉଠି ଥିବ ତାକୁ ଆମେ କହିବା, ଏଇଭଳିଆ ସେଣ୍ଟେନ୍ସ ଥିବ ତା ଭିତରେ ଯୋଉ ଆଡଜେକ୍ଟିଭ ଥିବ ସେ ଆଡଜେକ୍ଟିଭକୁ ଆମେ କହିବା ଡେସ୍କ୍ରିପ୍ଟିଭ ଆଡଜେକ୍ଟିଭ। ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା, they live in a beautiful house. ତ ଏଠି ହାଉସକୁ ଡେସ୍କ୍ରାଇବ କଲା, ଆଡଜେକ୍ଟିଭ କିଏ ନା ବ୍ୟୁଟିଫୁଲ। ବୁଝିହେଲା? ତ ଏବେ ଯିବା ନ୍ୟୁମରାଲ ଆଡଜେକ୍ଟିଭ ବିଷୟରେ ଜାଣିବା। ନ୍ୟୁମରାଲ ଆଡଜେକ୍ଟିଭ ଜାଣିବା ଡେଫିନେସନ କଣ। A numeral adjective tells us about how many, କେତେ, how much ମାନେ quantity, or in what order the noun is in. ତ ଏକ୍ସାମ୍ପଲ ନେଇକି ବୁଝିବା। He has three dogs. ତ ଏଠି ନାଉନ କିଏ? ନାଉନ ଏଠି ଅଛି କିଏ ନା he ହଉଛି ଗୋଟେ ପ୍ରୋନାଉନ ଆଉ dogs ହଉଛି ଗୋଟେ ନାଉନ। ତ ନାଉନ ବିଷୟରେ ସେ କହିବ। How many ଏଠି ଆସିଲା how many, ତ ଏଠି ସେ କହୁଛି 3 ହଉଛି ନ୍ୟୁମରାଲ ଆଡଜେକ୍ଟିଭ, କାରଣ ସେ ଡେସ୍କ୍ରାଇବ କରୁଛି କେତେଟା କୁକୁର ଅଛନ୍ତି। ସେଇଭଳି ଭାବରେ we have 10 apple. ତ ଏଠି ନାଉନ କିଏ ନା apple, କେତେଟା ଅଛି ନା 10ଟା ଅଛି, ତ 10 ହଉଛି ନ୍ୟୁମରାଲ ଆଡଜେକ୍ଟିଭ। ସେଇଭଳି ଭାବରେ she is more intelligent, more ହଉଛି numeral adjective. The room size is big, big ହଉଛି ନ୍ୟୁମରାଲ ଆଡଜେକ୍ଟିଭ। ବୁଝିହେଲା? Quantitative adjective definition ହେଉଛି and quantitative adjectives modifies a noun by indicating any number or any quantity of countable or uncountable noun. ଆମେ ଯେତେବେଳେ countable ବା uncountable noun ପଢିଥିଲେ ତ ଆମେ ଜାଣିଛନ୍ତି କାହାକୁ countable noun କୁହନ୍ତି, କାହାକୁ uncountable noun କୁହନ୍ତି। ତ ତାଙ୍କୁ ହିଁ ସେ ଇଣ୍ଡିକେଟ କରିବ କେତେ ନମ୍ବର ବା କେତେ କ୍ୱାଣ୍ଟିଟି ଅଛି, ତାହେଲେ ହିଁ ତାକୁ କହିବା କ୍ୱାଣ୍ଟିଟେଟିଭ ଆଡଜେକ୍ଟିଭ। ଏକ୍ସାମ୍ପଲ ନବା, I have few friends. ତ few ହେଲା ଏଠି quantitative adjective. There is little water in the jug. So little ହେଲା quantitative adjective. There are several students in the class. ତ several ହଉଛି quantitative adjective. They have two cars. ତ two ହଉଛି ଏଠାରେ quantitative adjective. ବୁଝି ହେଲା? ତାପରେ ଆସିଲା demonstrative adjective. Demonstrative adjectives are used in order to describe or specify an object and they placed before noun. ତ demonstrative adjectives ଗୁଡାକ କଣ ଥାଏ? ସେମାନେ ଗୋଟେ object କୁ describe କରନ୍ତି ବା specify କରନ୍ତି ଆଉ ସେମାନେ ସବୁବେଳେ noun ର ପୂର୍ବରୁ ଆସନ୍ତି। Example ନବା, this is my bicycle. ତ this ହଉଛି ଗୋଟେ demonstrative adjective. ସେ କାହାକୁ demonstrate କଲା ନା bicycle କୁ demonstrate କଲା, bicycle ପୂର୍ବରୁ ହିଁ ଆସିଲା। ସେଭଳି ଭାବରେ these books are mine. ତ books ହଉଛି କିଏ ନା noun, ତ ତା ପୂର୍ବରୁ ଆସିଲା କିଏ? These. These ହଉଛି ଏକ demonstrative adjective. That is your notebook. ତ notebook ହେଲା noun, ତା ପୂର୍ବରୁ ଆସିଲା କିଏ ନା that. That ହଉଛି demonstrative adjective, ଯିଏକି notebook କୁ ବିଷୟରେ ସେ demonstrate କରୁଛି ବା specify କରିକି କହୁଛି। Those pens are there. ତ ଏଠାରେ pens ହଉଛି noun, those ହଉଛି demonstrative adjective. ତ ଆଜିର ଭିଡିଓରେ ଆମେ ଚାରି ଟାଇପର adjective ପଢିଲେ, ତାକୁ ଆମେ ବୁଝିବା ଭଲ ଭାବରେ। କି ନେକ୍ସଟ ଭିଡିଓରେ ଆସିବ ଆଉ ଚାରିଟା adjective ବିଷୟରେ ଆମେ ଡିସ୍କସନ କରିବା। ଏଇ ଭିଡିଓରେ ଯଦି କିଛି ଡାଉଟ ରହିଗଲା, କୋଉଠି କ୍ୱେଶ୍ଚିନ୍ସ ଅଛି ବା ନିଜେ ସଲ୍ଭ କଲା ବେଳକୁ ଜାଣି ହଉନି କୋଉଟାକୁ କେଉଁ adjective ଆମେ କହିବା, ତାହେଲେ ମତେ କମେଣ୍ଟ କରିକି ଜଣେଇବ, ମୁଁ ତା ଆନ୍ସର କରିଦେବି। ଆଉ ଯଦି ଭିଡିଓ ଭଲ ଲାଗିଲା, ଭିଡିଓକୁ ସେୟାର କର, ଭିଡିଓକୁ ଟିକେ ଲାଇକ୍ କରିଦିଅ। ହଁ, ଯେଉଁମାନେ adjective ର ଭିଡିଓ ଦେଖିନାହାନ୍ତି, I ବଟନରେ ଲିଙ୍କ ଥିବ, ଯାଇକି ଦେଖିଦେବେ। ହଁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।